ନମସ୍କାର ଦର୍ଶକ ବନ୍ଧୁ, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କ'ଣ ପିଇଲେ ପେଟର ଚର୍ବି 7 ଦିନରେ କମିଥାଏ? ଅପସନ୍ ଏ ତୁଳସୀ ପାଣି, ବି ହଳଦୀ ପାଣି, ଅପସନ୍ ସି ଉଷୁମ ଲେମ୍ବୁ ପାଣି, ଅପସନ୍ ଡି ଲିମ୍ବ ପାଣି। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଷୁମ ଲେମ୍ବୁ ପାଣି। ଉଷୁମ ଲେମ୍ବୁ ପାଣି ପିଇଲେ ପେଟର ଚର୍ବି 7 ଦିନରେ କମିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମଣିଷ ଶରୀରର କେଉଁ ଅଙ୍ଗ 16 ବର୍ଷ ବୟସ ପରେ ବଢ଼ିନଥାଏ? ଅପସନ୍ ଏ ହାତ, ଅପସନ୍ ବି ଦାନ୍ତ, ସି ନଖ, ଡି କାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦାନ୍ତ। ମଣିଷ ଶରୀରର ଦାନ୍ତ 16 ବର୍ଷ ବୟସ ପରେ ବଢ଼ି ନଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କଦଳୀ ସହିତ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଖଟା ଅଂଶ ଫଳ, ବି ମିଠା ଅଂଶ ଫଳ, ସି ପିତା ଅଂଶ ଫଳ, ଡି କଷା ଅଂଶ ଫଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଟା ଅଂଶ ଫଳ। କଦଳୀ ସହିତ ଖଟା ଅଂଶ ଫଳ ଖାଇବା ଉଚିତ ନୁହେଁ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଦେହରୁ ଧଳା ଦାଗ ଦୂର କରିବା ପାଇଁ ସୋରିଷ ତେଲ ସହିତ କ'ଣ ଲଗାଇବା ଉଚିତ? ଅପସନ୍ ଏ ତୁଳସୀ, ଅପସନ୍ ବି ଲିମ୍ବ, ସି ଚନ୍ଦନ, ଡି ହଳଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦୀ। ଦେହରୁ ଧଳା ଦାଗ ଦୂର କରିବା ପାଇଁ ସୋରିଷ ତେଲ ସହିତ ହଳଦୀ ଲଗାଇବା ଉଚିତ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଛୋଟ ଅଟେ? Option A Meghalaya, B Karnataka, C Jharkhand, D Goa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଆ। ଭାରତର ଗୋଆ ରାଜ୍ୟ ସବୁଠାରୁ ଛୋଟ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ବୌଦ୍ଧ ମୂର୍ତ୍ତି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, C America, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ବିଶ୍ୱର ସବୁଠାରୁ ବଡ଼ ବୌଦ୍ଧ ମୂର୍ତ୍ତି ଚୀନ ଦେଶରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ଧୂଳି ପ୍ରଦୂଷଣକୁ ରକ୍ଷା କରିଥାଏ? ଅପସନ୍ ଏ ଶାଳ ଗଛ, ବି ଲିମ୍ବ ଗଛ, ସି ଆମ୍ବ ଗଛ, ଡି ପିପଳ ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପଳ ଗଛ। ପିପଳ ଗଛ ଧୂଳି ପ୍ରଦୂଷଣକୁ ରକ୍ଷା କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଖାଳ ଭାତ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ବି କ୍ୟାନ୍ସର, ସି ଯକ୍ଷ୍ମା, ଡି କୋଷ୍ଠକାଠିନ୍ୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପଖାଳ ଭାତ ଖାଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ କାଟିଲେ ରକ୍ତ ବାହାରିଥାଏ? ଅପସନ୍ ଏ ବ୍ଲଡଉଡ୍ ଗଛ, ବି ପିଆଶାଳ ଗଛ, ଅପସନ୍ ସି ଶାଗୁଆନ ଗଛ, ଡି ସଜନା ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲଡଉଡ୍ ଗଛ। ବ୍ଲଡଉଡ୍ ନାମକ ଗଛ, ତାକୁ କାଟିଲେ ରକ୍ତ ବାହାରିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ପାରା କାହାର ପ୍ରତୀକ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପାରା କାହାର ପ୍ରତୀକ? ଅପସନ୍ ଏ ବିପଦ, ବି ଶାନ୍ତି, ସି ଦୁଃଖ, ଡି ସୁଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତି। ପାରା ଶାନ୍ତିର ପ୍ରତୀକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।